ମିନିଟ୍ ବଢୁଛି।
ଏମିତି ଏମିତି ହେଇକିରି ସୂର୍ଯ୍ୟ ପୂଜା, ଆବାହନ, ଆସ୍ଥାନ, ପରିତ୍ରାଣ,
ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା।
ଆଉ ଅସ୍ତ ପୂଜା, ଅସ୍ତ ପୂଜା
ଆଁ ଅଷ୍ଟ ପୂଜା 5ଟା 27 କି
ପାଞ୍ଚଟା।
5ଟା 27। ହଁ, ହଉ ମାଗ।
ଆଉ ନାଇଁ ବାପ, ଚିଠା ମୁଢ଼ି ତ ଦେଇଥିବ ତତେ ଚିଠା।
ନାଇଁ ଗଲ କଲା ସେ ଗୋସାଇଁ ଆଇଲେ ଦବ, କଣ କରିବ ଆଉ?
ନାଇଁ ଗଲ।
ସେ ଚିଠାଟା ଆଣିଥିଲା ଯେ ଶଳା ବଡ଼ ଭୁଲ କାମ କରିଦେଲା।
କ'ଣ ହେଲା?
କଣ ହେଲା ପଚାରୁନ ତାକୁ।
ସେ ଝାଡ଼ା, ଏ ନାତି ଝାଡ଼ା ଫେରିଲା ତ ଏବେ ପାଳ ମିଳିବାକୁ ନାହିଁ।
କ'ଣ ହେଲା? ହଁ,
ସେ ଶଳା ମାଇକିନା ଜାଣିପାରିଲାନି, ସେ କାଜରେ ପଚି ଫିଙ୍ଗାଡ଼ି ଦେଲା।
କାଗଜରେ ସେ ଶଳା ପକେଟ ଉପରେ ରଖିଥିଲା।
ହେଲେ ଏଇଠି ମିଳିବ ତ ସାମାନ?
ହଁ,
ହଁ।
ହଁ,
କଳା ସିଙ୍ଗାର କଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ନାଇଁ,
ମରିଚ ବେଲେ ମରିଚ, ଭେଣ୍ଡି ବେଲେ।
ମରିଚ ଭେଣ୍ଡି ଏତା।
ଏତା ନଦଉ କି ମନ୍ଦିରରେ? ହଁ।
ବାପରେ, ମୁଁ ଚିଠା ଦଉଛି, ତୁ ଏଇଠୁ ବେଗି ଗୋଟେ 5ଟା ମିନିଟରେ ଧରିଆ
ହଁ। ହଁ, ଏ କଣା ଘର ପାଖକୁ ଯିବା କି ନାହିଁ?
ଆଣିଦବା। ନଳ ଗୋଟେ ନେଖେ, ନିଶୁଣି ଗୋଟେ, କଣ୍ଟ, ଚାଟି, କାଠ ଚାରିପାଟୁ, କାଠ ଚାରିପାଟୁ, କୁଲା, କଉଡ଼ି, କଳା ଭାଲିଆ, ତୁଳସୀ କାଠ,
ହଁ। ହଁ।
ପାଳ ଦୌଡ଼ି।
ପାଳ ଦଉଡ଼ି, ଫଗୁ, ଲୁଣ, ରାଶି, ଖଲି।
ଆଜ୍ଞା ସାହୁକାରେ, ଶଳା ଏତା ମରିଗଲେ ନୋଡ଼ା ପଡୁଛି ଜାଣିଲ।
ହଁ,
ଏତା ମରିଗଲେ କାଠ ଚାରିପାଟୁ କ'ଣ ମଡ଼ ପଡ଼ିବ କି?
ଶୁଣେ ଶୁଣେ, ମଲା ବେଳେ ଯାହା, ଜନ୍ମ ବେଳେ ତାହା, ପ୍ରତିଷ୍ଠାରେ ବି ତାହା।
ଗୋଟେ ଛାଡ଼ିଦେଲ, ବଣ ତୁଳସୀ କାଠଟା କହିନ।
କ'ଣଟା ବଣ ତୁଳସୀ କାଠ, ତୁଳସୀ କାଠ, ବଣ ତୁଳସୀ କାଠ ମିଶେଇ ଆଣୁବୁ ନା ହୁମଣ୍ଡା?
ଓହୋ, ମରିଗଲେ ସେତା ନେଇ ପଡ଼ିବ କି?
ନା ନା ନା,
ଆଉ ନିଆଁ କଉଡ଼ି କ'ଣ କରିବ? ମରିଗଲେ ସବୁ ବିକୁଛନ୍ତି।
ନିଆଁଟା ତୋର ଉଖୁଡ଼ା ହବ,
ଆଚ୍ଛା, କଣ୍ଟୁଟା କ'ଣ ହାଡ଼ ଶୀତଳ?
କଣ୍ଟୁଟା ତୋର ପୂର୍ଣ୍ଣକୁମ୍ଭ ହବ,
ଆଉ ପାଳ ଦଉଟା?
ପାଳ ଦୌଟା ତୋର ସିଂହ ବେକରେ ବାନ୍ଧାଇ ଦାଣ୍ଡ ବୁଲା ହବ,
ଆଉ ନଳୁଟା କ'ଣ ଗେଞ୍ଜଣା ମାରି?
ନଳଟା ତୋର ଦଧିନଉତି ଉପରେ ବାନା ମାରା ହବ।
ଆଉ ନିଶୁଣିଟା କ'ଣ ଆଚାର କାଢ଼ିବ?
ଆଉ କ'ଣ ତୋ ଉପରେ
ଚୋରା ହବ। ଶଳା ବାମୁଣ ସାନ ଯୋଡ଼ି ସେଇଠି ସବୁ, ଯୋଡ଼ି ସେଇଠି ସବୁ ସେଟିଂ କରି ରଖି।
ମନ୍ଦିର ଉପରେ ପକେଇ ଦଧିନଉତିକି ଯିବି। ବାପରେ, ଆଉ ଟାଇମ୍ ନାହିଁ।
ହଉ। ହଁ।
ଗୋଟେ ଭଲ ପିଲାଟି ଆଣି ମୋ
ଏ ଶଳା ଯ ଶଳା। ଆଉ ଇଏ ସାହୁକାରେ, ସାହୁକାରେ, ରହରେ ଶଳା, ଖାଉ, ରହରେ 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 ରହରେ।
ଶଳା ତୁ ଶାନ୍ତି ରଖେ।
ଆଉ ଇଏ ସାହୁକାରେ, ଶଳା ରହିଲା ରହିଲା ବାମୁଣ ଶଳା ବଡ଼ ଚାଲାକି, ସବୁ ଯେତେବେଳେ ପଇସା ପତ୍ର ସବୁ ଛିଡ଼ିଗଲା, ଶଳା ଏବେ ଖାଇ ବୋଲୁଛି କି? ଆଗରୁ କହିଲୁନୁ ଆମେ ଘୋଡ଼ି।
ର ଦବା।
ଆଉ ହବନି।
ହଉଛି, ଚାଲ ବୋଲି ପଳେଇବା।
ର ରେ ଶଳା, ର, ଖାଉବୁ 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 ଖାଉବୁ, କାକାନି
କହିବ।
ଖାଉବୁ, ଖାଉନୁ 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 ଶଳା, ଖାଇବୁ। ବାପରେ, ମୁଁ ବୁଝଉଛି ରହ, 2 ମିନିଟ୍ ରହ। ବାପରେ, ଏ ଶଳା ନ ଖାଇଲେ ରହିପାରିବନି, ଖାଉଣିଆଟା।
ହଁ, ଚଲ, ଆମେ ଚୁଲି ଲାଗିବ କିଛି ନାହିଁ, କୋଉଠୁ କଣ ଆଣିକି ଦବୁ?
କୋଉଠି ହେଲେ କ'ଣ ମିଚର ବିସ୍କୁଟ ଟିକେ ଆଣି ଦେଇଦେ, ଗୋଳି କ'ଣ ଆ ପେଳୁଟା ଖାଉ ନାଇଁ, ଖାଉ କୋଳୁ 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 ଆପୁଲ ଟିକେ ଦେଇଦେ।
କୋଲିଆପୁର।
ହଁ, ଯା, ପାଟି କରନା ଶଳା, ଗାଁ ଲୋକ ଉଠି ପଳେଇ।
ଭାଇ ମହାପ୍ରଭୁ ଶୁଣ,
ହଁ, ଶଳା ଖୋଲି ଆଣିଛି ଶଳା, ତାର ମୁହଁ ଶଳା ତା ପାଟି ସାଇଜରେ ଖୋଲି ଆଣିଛି।
ଶଳା ଖଲି ଧରିକି ଯାଇଛି ସେଠୁ।
ସାହୁକାର ଦିଅ କ'ଣ ହେଲେ ଟିକେ।
ଯା ଯା, ଟିକେ ଆଣିକି ଦେଇଦେ ଶଳା। ସେଇଥିପାଇଁ ତୋ ମାଇପ ଛାଡ଼ି ଦେଇ ପଳେଇଛି ତୋତେ। ଦେ, ଖାଇଦେ ଶଳା, 2-4 ଦିନ ଯାଇ ମରଯା। ରେ ଶଳା, ଦବରେ ଶଳା, ଯା ଯା, ପିଡ଼ା ପିଡ଼ା ଦ, ପିଡ଼ା ଦ ଶଳା, ପିଡ଼ା ଦ। କୋଉଠି ଖାଉ ଶଳା, କୋ ମୂଳେ ଖାଉ, ଖା ଯା। ଓ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷಂ ମାଧବ ମାଧବ ହରି ସ୍ମରନ୍ତି ନିତ୍ୟಂ ସୁମଧୁରି। ଓಂ ଖର୍ବಂ ସ୍ଥୂଳಂ ତନୁ ଗଜେନ୍ଦ୍ରବଦनं ଲମ୍ବୋଦରಂ ସୁନ୍ଦରଂ ପ୍ରସନ୍ନଂ ବଦनं ଧନୁଦାରୁତଲଳିତଗଣ୍ଡସ୍ଥଳಂ ଦନ୍ତାଘାତ ବିଦରିଦାରି ରୁଦ୍ରେଶୁ ସିନ୍ଦୁରପଦಂ ବନ୍ଦେ ଶୈଳସୁତ ସୁତ ଗଣପତି। ଓಂ ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟଂ ନମଃ। ଅଖଣ୍ଡ ମଣ୍ଡଳମକାରಂ ବ୍ୟପ୍ତ ଜେନ ଚରାଚର ତପ୍ତ ଦ୍ୱନ୍ଦ୍ୱର୍ଷିତ ଜୈନಂ ତସ୍ମୈ ଶ୍ରୀ ଗୁରୁଭ୍ୟଂ ନମଃ। ବାପରେ, ତୁ ତୋ ନାଁଟା,
ମୋ ନାଁ ଗଣେଶ,
ତୋ ବାପା ନା,
ବାପା ନାଁ ମହାଦେବ,
ତୋ ମା ନା,
ଦଣ୍ଡକାଳୀ।
ତୋ ଗାତ?
କଣ ହେଲା? ଗୋତର ଗୋତର।
ବାପରେ, ତୁ ବାହା ହେଇଛୁ?
ସେ ରାଗିକିରି ସେ ମାଇକିନା ପଳ।
କାହା ତୁଲେ, କାହା ସହିତ ପଳେ?
ଆଁ, ନାଇଁ ହେ, ରାଗିକିରି ପଳେଇଛି ତା ବାପା ଘରକୁ।
ବିନା ଭାର୍ଯ୍ୟାରେ ବାପ ମନ୍ଦିର ପ୍ରତି
ହଉ, ଆଣିବା ଥ।
ଆଇଛି ଆଉଛି।
ଯାଇଛି।
ଆସିବ ଆସିବ, ଗାଡ଼ି ପଠା ହେଇଛି ଆଜ୍ଞା।
ଆସିବ ତ?
ଆଜ୍ଞା, ତା ମା ଘରକୁ ଯାଇଥିଲା।
ସିଏ ଆଇଲା ପର୍ଯ୍ୟନ୍ତ ତତେ କରିଦେବି, ତାପରେ ତାକୁ କରିବି ସଂକଳ୍ପ।
ହଁ। ଓ ହଁ ହଁ।
ତତେ ଟିକେ ପାଣି ଛିଞ୍ଚି ଦେବି, ତାପରେ ତାକୁ।
ହଁ ହଁ ହଁ।
ଓମ୍ ଓମ୍।
ଜଡ଼ା ପୁରାଣ ପଡୁଛି।
ଶଳା ଶାନ୍ତି ଉପରେ ଶୋଇ ସମ୍ରାଟ ରହୁ। ଓମ୍ ମମ ଯଜମାନସ୍ୟ ଗୋବିନ୍ଦ ଦାସ ତତ ଭାର୍ଯ୍ୟା ଲକ୍ଷ୍ମୀ ଦାସ ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିର ପ୍ରତିଷ୍ଠାର୍ଥେ ଆଷାଢ଼ ମାସ ଶୁକ୍ଳ ପକ୍ଷ 9 ଦୁର୍ଭିକ୍ଷା ବେଳ।
କଣ ଏଇଟା ଆଷାଢ଼ ମାସ କି?
ଶଳା ତଳ କଣ ହେଇଛି?
ଓ।
ପାଣି ଆଇଲା କୁଆଡୁ?
ହଁ, ହେଲା ହେଲା ହେଲା।
ମମ ଯଜମାନ ଗୋବିନ୍ଦ ଦାସ ତତ ଭାର୍ଯ୍ୟା କାଇଲ ମା କନାଟେକେ ଦି ପୁରେଇ।
କଣ?
ହାତ ଆଞ୍ଜୁଳା କରେ ମୁଠେଇକିରି ଧ। ମମ ଯଜମାନସ୍ୟ ଗୋବିନ୍ଦ ଦାସ ତତ ଭାର୍ଯ୍ୟା ଲକ୍ଷ୍ମୀ ଦାସ ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିର ପ୍ରତିଷ୍ଠାର୍ଥେ ସଂକଳ୍ପ ଗାୟତ୍ରୀ ଛନ୍ଦ ପ୍ରଜାପତି ଋଷି ଇଦ ଗାୟତ୍ରୀ ଷଣ୍ଡ ପ୍ରଜାପତି ଋଷି ଇଦ ଅଧ ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିର ପ୍ରତିଷ୍ଠାର୍ଥେ ପ୍ରାଣ ପ୍ରତିଷ୍ଠା ଘୃତଯଜ୍ଞ ଅନ୍ନଯଜ୍ଞ ନୈବେଦ୍ୟ ଅର୍ପଣାୟମ ସଂକଳ୍ପ କୁରୁ।
ହଁ।
ପକା ବାପରେ, ତୋର କାଣି ଆଙ୍ଗୁଠିରେ ବୁଢ଼ା ଗୋଡ଼ ଦେଖା।
ଓ ଶଳା ଗୋଡ଼ରେ କ'ଣ ବାନ୍ଧିଛ ଏ କୁଶ?
5 ଘଣ୍ଟା ବସିବୁ, ହୋମରେ ବସିବୁ। ସେଇଟା ଯଦି କୁଶବଟା ଫିଟିକିରି ଯଦି ନିଆଁରେ ପଡ଼ିଗଲା, ବ୍ରହ୍ମଗଣ୍ଠି ଖୋଲି ନଥିବ, ମୁଁ ଭୋକରେ ରହିଛି।
ହଁ। ଆଚ୍ଛା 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 ଆଚ୍ଛା, ହଁ।
ଆଉ 5 ଘଣ୍ଟା ବସୁ, ତ ଗୋଡ଼ ହାତ ଝିମି ଖାଇବନି ଯଦି ବାନ୍ଧି ଦେଇଥିବ।
ହଁ, ସେଇଟା ବି ସତ କଥା ଆଜ୍ଞା।
ଓମ୍ ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବରଦଣ୍ଡ ମଣ୍ଡିତ କରା, ଶୁକ୍ଳାଭୁଜା ଶଶିବନା, ଶ୍ୟାମା ପାତୁ ସରସ୍ୱତୀ ତଦେ ମୁଦ୍ରତେ। ଓମ୍ ଗଣେଶାୟ ନମଃ, ଗଣେଶାୟ ବାହନ। ଓମ୍ ମହାଦେବାୟ ନମଃ, ମହାଦେବ ଆବାହନ। ଓମ୍ ଦଣ୍ଡକାଳିକାୟ ଦେବୀ ଦଣ୍ଡକାଳିକାୟ ଆବାହନ।
ଆଜ୍ଞା ମହାପ୍ରଭୁ।
ଓ।
ଆଚ୍ଛା, ଆମର ସ୍ତ୍ରୀର ଗୋତ୍ର ତ ପଚାରିଲନି।
ପଚାରିବି।
ହଁ।
ବୋଇଲେ ତୋ ଗାତଟାକୁ ଆଗେ ଫିଲାପ କରି।
ଫିଲାପ କରି କ'ଣ ସିମେଣ୍ଟ ପଥର ପକେଇ?
ଆଗେ ତୋ ଗାତଟାରେ ଫିଲାପ ହବ ତୋ ଗୋତ୍ର, ତାପରେ ତା ଗାତକୁ ଯିବି।
ହଁ।
ସେଇଟା ବି ଫୁଲ ଫିଲାପ କରି।
ଆଚ୍ଛା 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 ଆଚ୍ଛା।
ଓମ୍ ଏଇଟା ଏବେ ଦେବ ପୂଜାଟା ସାରିଯାଉ, ତାପରେ ତା ଗାତଟାରେ ନାଗି।
ହଁ।
ଓମ୍ ଦୁର୍ଗା ଦେବୀ ନମ ଆବାହନ, ଦୁର୍ଗା ଦେବାୟ ଗ୍ରାମ ଦେବୀତ୍ୟାୟ ଆବାହନ, ଗ୍ରାମ ଦେବୀତ୍ୟାୟ। ଆଉ ନାଇଁ ରେ ଫୁଲ।
ଏଠି ଆମ ସ୍ତ୍ରୀ ଆଁ କରିକି ରହିଛି।
ଆଇସ୍ ତମେ ହଲୋ ମା, ତୋ ନାଁଟା?
ବିଷ୍ଣୁପ୍ରିୟା।
ବିଷ୍ଣୁପ୍ରିୟା।
ବିଷ୍ଣୁପ୍ରିୟା ଲକ୍ଷ୍ମୀ।
ଲକ୍ଷ୍ମୀ, ଇଏ ଲକ୍ଷ୍ମୀ ତମ ନାଁ। ଆଉ ତୋ ଗାତଟା ଲୋ ମା? ଉଚୁରି। ହଁ।
ନାଗେଶ।
ସମସ୍ତେ ନା କି? ମମ ଯଜମାନସ୍ୟ ଗଦଗୋତ୍ରାୟ ଘୁଷୁରି ଗୋତ୍ରାୟ ଘୁଷ ସ୍ୱପ୍ନ କୋଳି ବ୍ରାହ୍ମଣ କୋଳି ଗ୍ରହଣ ବିନିଯୋଗେ। କାଇଁ ତା ଦ୍ୱାର ଥିଲେ ତା ଦ୍ୱାର ବନ୍ଦ କରିଦେଲୁ କହ। ଓମ୍ ଶ୍ରୀ ଆବାହନ ସ୍ନାନ ନୈବେଦ୍ୟ ପ୍ରଣାମୀ ପକା ସ୍ୱାହା।
ମହାପ୍ରଭୁ ଜଡ଼ା ଟିକେ କୁହ, ପୁରାଣ ପଢିବ।
ଜଡ଼ାପଡ଼ରେ ପୁରାଣ ମୁଁ ନୈବେଦ୍ୟ ଅର୍ପଣ କରୁଛି। କିଏ ରହିବନି ଆଉ। କୁକୁର ପୁରାଣ। ଓମ୍ ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବରଦଣ୍ଡ କରା, ଶୁକ୍ଳାଭୁଜ ଶ୍ୟାମ ପାତୁ ସରସ୍ୱତୀ ସଦଜୟ ମୁଦ୍ରତେ। ଓମ୍ ଆବାହନ ନୈବେଦ୍ୟ ଅର୍ପଣାୟ ସ୍ୱାହା। ଆବାହନ ସ୍ଥାନ ଦରିଦାନ ଧନୁମୁଦା କୁରୁମୁଦା କୁରୁ ସୂର୍ଯ୍ୟାଙ୍ଗ ନମ, ଭାସ୍କର ଗଣେଶାୟ ନମ, କୋଳି କୋଳି ଆମିଳିଆୟ ନମଃ। ଓମ୍ କୋଳି ଥାଉ ଆଉ ଦେନା। ଓମ୍ ସ୍ୱାହା ଶାନ୍ତି ଶାନ୍ତି ଶାନ୍ତି। ବାପରେ ସରିଲା କୁମୁଡ଼ା।
ଭୋଗରାଗ ଟିକେ ଖାଇବନି କି ମହାପ୍ରଭୁ?
ସବୁ ଆମ୍ବିଳି, ସବୁ ଆମ୍ବିଳି ଖାଉରେ ଯା କାଣ ଦଉଛୁ ରେ, ପେଟ ଫୁଲିଗଲାଣି ବୁଝିଲା।
ଆମେ ସ୍ୱାମୀ ସ୍ତ୍ରୀ।
ଆଗରେ ଯିବୁ, ତୋ ପଛରେ ମୁଁ ଯିବି, ମୋ ତୁଲେ ତୋ ସ୍ତ୍ରୀ ବୁଲିବ।
ତମେ ତାହେଲେ ଯିବ କି?
ସେ ଢାଳୁଟା ଧରିବ, ତୁ ପାଣି ଛିଞ୍ଚି ଛିଞ୍ଚି ଯିବୁ, ମୁଁ ମନ୍ତ୍ର ପଢି ପଢିଛି। ଇଏ ଢାଳୁଟା ଧରିବ।
ତମ ଢାଳୁ ଲାଗିଏ
ହଁ, ଓମ୍ ଗଣେଶାୟ ନମ ଗଣେଶାୟ, ଓମ୍ ମହାଦେବାୟ ନମ ମହାଦେବାୟ, ଓମ୍ ସ୍ୱପ୍ନେଶ୍ୱରାୟ ନମ ସ୍ୱପ୍ନେଶ୍ୱରାୟ, ତୁମ୍ବେଶ୍ୱରାୟ ନମ ତୁମ୍ବେଶ୍ୱରାୟ, କାଳେଶ୍ୱରାୟ ନମ କାଳେଶ୍ୱରାୟ, ଓମ୍ ଦୁର୍ଗାୟ ନମ ଦୁର୍ଗାୟ, ଗ୍ରାମଦେବତ୍ୟାୟ ନମ ଗ୍ରାମଦେବତ୍ୟାୟ, ଗୃହିଷ୍ଠ୍ୟାୟ ନମ ଗୃହିଷ୍ଠ୍ୟାୟ, କନକ ଠାକୁରାଣୀ ଦେବାୟ ନମ କନକ ଠାକୁରାଣୀ ଦେବ୍ୟାୟ, ଓମ୍ ଫୁଲସୁନ୍ଦରୀ ଦେବ୍ୟାୟ ନମ ଫୁଲସୁନ୍ଦରୀ ଦେବ୍ୟାୟ, ତାରା ତାରିଣୀ ଦେବୀ ନମାୟ ତାରା ତାରିଣୀ ଦେବୀ ତାରିଣୀ ଦେବ୍ୟାୟ ନମ ତାରିଣୀ ଦେବୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।
ମହାପ୍ରଭୁ ଆଜ୍ଞା, ମହାପ୍ରଭୁ ଟିକେ ମନ୍ଦିର ଭିତରେ ପରିଦର୍ଶନ କରିକି।
ହଁ ହଁ, ମନ୍ଦିର ପରିଭ୍ରମଣଟା ଅଛି।
ହଁ ହଁ ହଁ
ବାପରେ ଜଡ଼ା, ତମେ ସବୁ ପାଟି କରିବନି, ହାଲ୍ଲା କରିବନି, ବସ୍ତ ଦକ୍ଷିଣା ପତ୍ର ମାଇଲେ ଛିଡ଼େଇ ସବୁ ଯିବା।
ହଁ ହଁ ହଁ
ଆମର ଯୋଉ ଚାଉଳ ଫାଉଳ ସବୁ ବାନ୍ଧ ସବୁ ଘଣ୍ଟା।
ହଁ। ପାଣ୍ଡାରେ ପାଣ୍ଡାରେ ଆଡ଼େ ଏଇ
ଶଳା ଗଛ ପିଟିଲା ବାମଣ। ପାଣି ଛିଞ୍ଚରେ, ପାଣି ଛିଞ୍ଚରେ।
ଜଡ଼ା ଖାଉ ଶଳା ଜଡ଼ା। ଏ ଜଡ଼ା, କଣ ହେଲା ପଚାର।
ଏଇଟା ଟିକେ ଧର।
ହଁ
କଣ
ମହାପ୍ରଭୁ
କିଛି ହେଇନି, ଅଛି ଅଛି।
ଏଇ
ଦୁନୁ ବଡ଼ ଜଡ଼ା, ଏ ଶଳାକୁ ବଡ଼ ଚିନ୍ତା, ମୁଁ ମରିଗଲା ମାଇପ କାଞ୍ଚ କାଟିଦବ ବୋଲି ଆକୁ ବଡ଼ ଚିନ୍ତା। ବୋଲେ ଆ ଘର ମୁଁ ଚଳଉଛି ତ,
ହଁ, ଶଳା ଖାଇ ନାଗିଛି, ସେ ମଲା କି ବଞ୍ଚିଲା ଶଳା ସେଟା ଦେଖିବାକୁ ନାହିଁ। ଶଳା ଖାଇ ନାଗିଛି ନଡ଼ିଆ ପରୁ
ଖାଉଛି ଆଡୁ କାନ୍ଦୁଛି।
ଖାଉଛି ଆଡ଼େ ଶଳା ଖାଉଛି। ଭାଇ ମହାପ୍ରଭୁ,
ତାପରେ କଣ ହେଲା ଆଜ୍ଞା?
କଣ ହେଲା ଆଜ୍ଞା?
କଣ ନ ହେଇଛି କହୁନୁ?
କାଇଁ କଣ ହେଇଛି କହୁନ?
କଣ ବୋଇଲେ ଯୋଉ ଆମେ 15 ବା ଘୁଅ ପଡ଼ିଲେଣି, ଘିଅ ଘିଅ ଘିଅ, ସେ ଘିଅ ଯାକ ସବୁ ଆମର ଶିବଲିଙ୍ଗ ଦେଇକିରି ପାର୍ବତୀ କୁଣ୍ଡରେ ପଇଛି।
ହଁ, ଶଳା ଗୁହ। ହଁ
ଆଉ ହେଲେ ମୁଁ ଯେମିତି ସିଂହାସନଟାରେ ପଞ୍ଚା ମୂର୍ତ୍ତ ଛିଞ୍ଚ କଲି, ଶରୀର ପେନା ମୋ ଖାଇଲା ଗୋଟା ସେ ଘିଅ ଉପରେ ପଡ଼ିଗଲା।
ହଁ ହଁ
ଆଉ ଶରୀର ପେନା ଖସିଗଲା।
କେମିତି ରହିଲ?
ସେଇଠି ଗୋଟେ ସେ ଆମର ଉପର ଘଣ୍ଟି ବାନ୍ଧିବାକୁ ଗୋଟେ କଳା ବଲାଟି ଦିଆ ହେଇଥିଲା, ଭାଙ୍ଗି ଯାଇଛି।
ହଁ ହଁ।
ଆଉ ସେ ବଲାଟା ଉପରେ ମୋ ହାତଟା ରହିଗଲା।
ହଁ,
ଦୁଇରେ ଶଳା ଜଡ଼ା ମୋ ପଛକୁ ଥିଲା, ମୋ ଅନୁଷ୍ଠାନଟାକୁ ଧରିଦେଲା।
ନହେଲେ ମରିଯାଇଥାନ୍ତା।
ନହେଲେ ସେ ଶିବ ଲିଙ୍ଗକୁ ମୋ ଅନୁଷ୍ଠାନ ବାଡ଼େଇ ହେଇଯାଇଥାନ୍ତା। ଆଉ ମୁଁ ଯାତି ଜଡ଼ାର ମାଇପ କାଞ୍ଚ କାଟତା।
ଏ ଶଳା, ଏ ଶଳା ଜଡ଼ା, ଏ ଗୋସାଇ କଣ ତୋ ମାଇପ
ଏ
ତତେ କହୁନି, ତୋତେ କହୁନି, ତୋ ବାହାର ଯାଉ, ତତେ କହି ତୁ ମୋ ଭାଇ।
ନାଁରେ କହୁଛୁ?
ବାପରେ ରଜଟା ପାଟି କରନା, ଦକ୍ଷିଣା ଶଳା ବେଶୀ କହୁ ଦକ୍ଷିଣା କାଟିବ। ବାପରେ ଦକ୍ଷିଣା ମୋର 1 2 3 4 5, ମତେ ମିଶେଇ 5, 7727 ପଇସା।
ହଁ, ତମର ଦକ୍ଷିଣା କେତେ?
27 ପଇସାଟା କେମିତି
ଏତେ କେମିତି ହେଲା?
ସେଇଟା ମୋର ସୁନା ପାରକାଟା।
କି ଆମେ ତ ଆଣିଥିଲୁ।
ତମର ସୁନା ଥିଲା, ପାରକା ନଥିଲା।
ଓହୋ ଶଳା, ସେ ଗୋଟାକରେ ସମସ୍ତଙ୍କର 25ଟା କରିଦେଉଛନ୍ତି।
ସେଇଟାକୁ ଶଳା ଅଣ୍ଟି ମାରି ଦେଇକିରି ପଳଉଛି। ଆଉ
ବାପରେ ଦକ୍ଷିଣାଟା ଦେଇଦେ, ଯେ ଯାହାର ଦକ୍ଷିଣା ଧରିଯିବେ।
ହଁ, ସେ
ନାଇଁ ମହାପ୍ରଭୁ, ଆମର ସବୁ ଅଛି, ସେ ସୁନା ଥାଳିଲା ନାହିଁ।
ହଁ
ନାଇଁ, କର ଘଣ୍ଟା ବି ନାଇଁ।
ଥିବ କୋଉଟେ? ଆମର ଥାଳି କ'ଣ, ଆମ ଘର କ'ଣ ଅଭାବ କି?
ହଁ, ନାଇଁ,
ଏଡ଼ି ଏଡ଼ି ସେ ସୁନା ଥାଳି କର ଘଣ୍ଟି ନାହିଁ।
ଦେ ପ୍ରେତ କାର୍ଯ୍ୟ ପଡ଼ିଲେ ଥାଳି, ଢୋଳା, ଲାଟ ଫଟ ସବୁ ଆମକୁ ମିଳିବ।
ଶଳା ଖଟ ବି ନେଇଛି।
ଖଟ, ପଟି, ବିଞ୍ଚଣା, କୁଲା ସବୁ ଆମର।
ହେଲେ ନ ବଜେ କହିକି ନବ ନା ହତେ।
ନବ ଯେ ମନ୍ଦିର 25, ସେଇଟା ହେଉଛି ସାୱାଣୀଙ୍କର ଥାଳିଲା, ସେଇଟା ନେଲେ ସେ ମାଇକିନା ଆପିବନି।
ହଁ ସାର୍, ଆରେ ପର ଥାଳିରେ ମୋର ଆବଶ୍ୟକ କ'ଣ? ମୋ ଥାଳି ଅଛି ତ।
ଆଉ ସେ ଥାଳି ନାହିଁ କି ତମର ସେ ଜଡ଼ା
ଥିବ କୋଉ କଣ ବାଡ଼େ ଥାଳି ଥିବ,
ଆମର ଆଉ ଗୋସାଇ ଗୋଟେ ଦିଟା ଯାକ ନାହାନ୍ତି।
ଗୋସାଇ ଗୋଟେ କାହିଁ ନାହିଁ?
ଥିବ କିଏ ଥିବ କ'ଣ?
ଶଳା,
ନାଇଁ ନାଇଁ, ସେ ଜଡ଼ାକୁ ତମେ ଡାକ।
ଜଡ଼ା
ଆମର ଥାଳି ଥାଳି
ମୁଣ୍ଡ ଉପରେ ଆଖି ଅଛି।
ଛାଡ଼ ଛାଡ଼।
କରଘଣ୍ଟା।
ଇଏ ଗୋଟେ ପ୍ରକାର ଜଡ଼ା, ସିଏ ଗୋଟେ ପ୍ରକାର ଜଡ଼ା।
ଶଳା ଇଏ ଶଳା ଇଏ ବ୍ରାହ୍ମଣ ଧରିକି
ଇଏ ଦିନରେ ଗ୍ରହଣ ଲାଗିଥିଲା, ଜନ୍ମ ହେଇଛି।
ଚୋର ଜଡ଼ା।
ହଁ, ସେ ମାସନ ସଂକ୍ରାନ୍ତି।
ଏଇଟା କଣ ତୋ ବୋପାର? ଏଇଟା କଣଟା?
ଏଇଟା ଥାଳିଟା।
ଥଇଲା।
ଏଇଟା ଶଳା ଚାଉଳ ଭିତରେ ପଡ଼ିଯାଇଥିବ।
ଚାଉଳ ଭିତରେ ପଡ଼ିଯାଇଥିଲା।
ତାସରେ ପଇଯାଇଥିଲା।
ଆମର ସେ ଯୋଉ ଆମର ମାତୃମଙ୍ଗଳ ଉଠିଲା ବେଳକୁ ଚାଉଳ ଭିତରେ ପଡ଼ିଯାଇଥିବ।
ତମେ ଦେଖିଛ?
ମୁଁ ନାଇଁ, ତାଙ୍କେ ଗୋଟଉଥିଲେ, ମୁଁ ତ ଭିତରେ କାମ କରୁଥିଲି।
କି ତମେ ତ ଏଇଟା
ନାଇଁ, ମତେ କଣ ଥାଳି ଅଭାବ?
କଣ ଥାଳି ହବ?
ଜଡ଼ା ଶଳା, ତୋତେ ସବୁ ବିଦ୍ୟା ଶିଖେଇଲି, ଚୋର ବିଦ୍ୟା ଶିଖେଇଛି। ଶଳା ବାଟରେ କୋଉଟେ ଖୋଳିକିରି ପୋତି ଦେ ତୁ।
ସେ ଆଉ ଗୋଟେ ଜଡ଼ା କୁଆଡ଼େ ଗଲା? ହଉ, ତମେ ଯାଅ, ତମେ ଯାଅ। ସେ ଜଡ଼ା ଲେଖା ମୁଁ ବୁଝିବି।
ଯା ପଇସା ତାକୁ ଦେ ବାସ୍।